ମଧ୍ୟାହ୍ନ ଭୋଜନରୁ ବାହାରୁଛି ଅସରପା। ଏନେଇ ପିଲାମାନେ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଜଣାଇଲେ। ହେଲେ ଶିକ୍ଷୟିତ୍ରୀ ଜଣକ କହିଲେ, ସେହି ଅସରପାକୁ ବାହାର କରି ଖାଦ୍ୟ ଖାଇଦିଅ। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବଙ୍କ ସ୍କୁଲରେ।
ମମତା ଦାସ।
କ'ଣ ପାଇଁ ଆସିছে ବି ଅଫିସ?
ମୁଁ ଆସିଥିଲି, ଆମର ପୁଅ ପଢ଼ୁଛି ବଙ୍କ ସ୍କୁଲରେ। ସେ ଯେଉଁ 23 ତାରିଖ ଦିନ ମଧ୍ୟାହ୍ନ ଭୋଜନରେ ସେଟା ଅସରପା ବାହାରିଥିବାରୁ ସେ ପିଲା ସବୁ ଦେଖିଲେ ଅସରପା ବାହାରିଛି। ଛୁଆଙ୍କୁ ତାପରେ ବି ଖୁଆଚାଲିଛି। ପୁଅ ଯାଇକି 4ଟା ବେଳେ ଯେତେବେଳେ କହିଲା, ମୁଁ କହିଲି, ତୁ ଖାଇଛୁ? କହିଲା, ନା, ମୁଁ ଖାଇନି ସେ ଖାଦ୍ୟ। କିନ୍ତୁ ଛୁଆମାନେ ସେ ଅସରପା ବାହାର କରିକି ତାଙ୍କୁ ଦିଦିମାନେ କହିଲେ କି ହଁ, ବାହାର କରିକି ଖାଅ। ସେ ଖାଇଛନ୍ତି ତାପରେ ଛୁଆମାନେ ଆଉ।
ଖାଇବା ପରେ କ'ଣ ଛୁଆଙ୍କର ହେଇଛି?
ଛୁଆଙ୍କର କ'ଣ ହେଇଛି ମୁଁ ସେଟା ଆଉ ଡିଟେଲ୍ସ ଜାଣିନି। ତାପରେ ମୋ ବାବଦରେ, ମୋ ଛୁଆ ବାବଦରେ କହୁଛି, ମୋ ଛୁଆ ସ୍କଲାରସିପ୍ ତୃତୀୟ ଶ୍ରେଣୀରେ ପାଇଥିଲା। ତାପରେ ପୁଅର ଷ୍ଟାଣ୍ଡାର୍ଡ଼ ପୁରା ଲୋ ହେଇଗଲାଣି। ମୁଁ ଛୁଆକୁ ସେଠୁ ନେବାକୁ ଚାହିଁଲା ବି ଛୁଆକୁ ଛାଡ଼ୁନାହାନ୍ତି ଟିସି ଦେଇକି। ସେଟା ମୁଁ କହିପାରିବିନି। ବିଡ଼ିଓ ଏଇ ଅଫିସ୍ ବି ମୁଁ ଆସିଛି କମ୍ପ୍ଲେନ୍ ଦେବା ପାଇଁ। ସାର୍ ବି କହିଲେ, କାହିଁକି ସେମାନେ ଦେବେନି ଟିସି? ସେ ତଥାପି ଟିସି ଦେଉନାହାନ୍ତି।
ତେବେ ସୂଚନା ଅନୁସାରେ ଗତ 23 ତାରିଖ ଦିନ ସବୁଦିନ ପରି ପିଲାମାନେ ସ୍କୁଲ ଯାଆନ୍ତି। ମଧ୍ୟାହ୍ନ ଭୋଜନ ସ୍କୁଲରେ ପିଲାମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। କିନ୍ତୁ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ଗୋଟିଏ ପିଲା ଖାଦ୍ୟରୁ ଅସରପା ବାହାରିଥିଲା। ଆଉ ଅସରପା ଥିବା ଖାଦ୍ୟକୁ ନେଇ ପିଲାଟି ଯାଇ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ହେଲେ ଶିକ୍ଷୟିତ୍ରୀ ଜଣକ କହିଥିଲେ କି ସେହି ଖାଦ୍ୟରୁ ଅସରପାଟିକୁ ବାହାର କରି ଖାଦ୍ୟ ଖାଇଦିଅ ବୋଲି। ତାପରେ ପିଲାମାନେ ମଧ୍ୟ ସେହି ଅସରପାଟିକୁ ବାହାର କରି ମଧ୍ୟାହ୍ନ ଭୋଜନ ଖାଇ ଦେଇଥିଲେ। ପରେ ପିଲାମାନେ ଘରେ ଯାଇ ତାଙ୍କ ଅଭିଭାବକଙ୍କୁ ଜଣାଇଥିବାରୁ ଗତକାଲି କିଛି ଅଭିଭାବକମାନେ ବିଇଓ ଅଫିସକୁ ଯାଇ ଏହି ବାବଦରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଭାବକଙ୍କ କହିବା ଅନୁସାରେ ଯଦି ଶିକ୍ଷୟିତ୍ରୀ ଜାଣିଲେ ପିଲାଙ୍କ ଖାଦ୍ୟରୁ ଅସରପା ବାହାରିଲା, କାହିଁକି ସେହି ଖାଦ୍ୟକୁ ପିଲାମାନଙ୍କୁ ଖାଇବାକୁ ଦେଲେ? ଯଦି କିଛି ପିଲାମାନଙ୍କର ଅସୁବିଧା ହୋଇଥାନ୍ତା, ତାହେଲେ କିଏ ଦାୟୀ ରହିଥାନ୍ତା? ଏବଂ ଅନ୍ୟପଟେ ଏ ବାବଦରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିନ୍ତୁ ତାଙ୍କର କୌଣସି ଯୋଗାଯୋଗ ହୋଇପାରୁନାହିଁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।